ବାଲି ମାଫିଆଙ୍କ ଟାର୍ଗେଟରେ ରାଜସ୍ୱ ନିରୀକ୍ଷକ। ଦର୍ଶକ ବନ୍ଧୁ, ଲଘୁ ଖଣିଜ ସମ୍ପଦରୁ ରାଜସ୍ୱ ଆଦାୟ ପାଇଁ ସରକାର ରାଜସ୍ୱ ଅଧିକାରୀଙ୍କୁ ତାଗିଦ କରୁଛନ୍ତି। ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇଁ ଦିନରାତି ଏକ କରି ନିଜର କର୍ତ୍ତବ୍ୟ କରିଚାଲୁଥିବା ବେଳେ ଏହା ମାଫିଆମାନଙ୍କ ପାଇଁ କଣ୍ଟା ସାଜିଛି। ମାଫିଆମାନଙ୍କ ସ୍ୱାର୍ଥ ଉପରେ ବାଧା ଆସୁଥିବାରୁ ରାଜସ୍ୱ ଅଧିକାରୀମାନେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି। ଏପରି ଘଟଣା କେନ୍ଦୁଝରର ବିଭିନ୍ନ ତହସିଲରେ ବାରମ୍ବାର ଘଟି ଚାଲୁଥିବା ବେଳେ ପୋଲିସର ନିଷ୍କ୍ରିୟତା ପାଇଁ ମାଫିଆମାନଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ବିଶେଷ କରି ସାରା ଜିଲ୍ଲାରେ ବାଲି ମାଫିଆମାନେ ଏବେ ସକ୍ରିୟ ହୋଇପଡ଼ିଥିବା ବେଳେ ବହୁ ସମୟରେ ସରକାରୀ ଅଧିକାରୀମାନେ ଏମାନଙ୍କ ଆକ୍ରମଣରେ ଲହୁଲୁହାଣ ହୋଇପଡ଼ୁଛନ୍ତି। ଗତ 11 ତାରିଖ ଚୋରା ବାଲି ଚାଲାଣ ବେଳେ 4 ଜଣ ରାଜସ୍ୱ ନିରୀକ୍ଷକ ଚଢ଼ାଉ କରି ଦୁଇଟି ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ଗୋଟିଏ ଟ୍ରାକ୍ଟର ସେମାନଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲା। ଅନ୍ୟ ଏକ ଟ୍ରାକ୍ଟର ମାଲିକ 10ରୁ 12 ଜଣ ଗୁଣ୍ଡାଙ୍କୁ ନେଇ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବିଚ୍ ରାସ୍ତାରେ ସେମାନଙ୍କ ପିନ୍ଧା ବସ୍ତ୍ର ଖୋଲି ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସର ମାତ୍ର ଜଣେ ଅପରାଧୀଙ୍କୁ ଗିରଫ କରି କୋହଳ ଦଫା ଲଗାଇ କୋର୍ଟ ଚାଲାଣ କରିଥିବାରୁ ଅଭିଯୁକ୍ତ 24 ଘଣ୍ଟାରେ ବେଲ୍ରେ ବାହାରି ଯାଇଥିଲେ। ଅନ୍ୟ ବାଲି ମାଫିଆମାନେ ବାହାରେ ଖୋଲମଖୋଲା ବୁଲୁଥିବା ବେଳେ ଯାହାକୁ ନେଇ ଗତକାଲି ଗୁରୁବାର 16 ତାରିଖ ଦିନ କେନ୍ଦୁଝର ଜିଲ୍ଲା ଆର୍ଆଇ ସଂଘ ଜିଲ୍ଲାପାଳଙ୍କୁ ଭେଟି 3 ଦିନ ମଧ୍ୟରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାନଗଲେ କାର୍ଯ୍ୟ ବନ୍ଦ ପାଇଁ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
କେଉଁଝର କଥା କହିବୁ, ଏହା ଦୁଃଖ ଏବଂ ପରିତାପର ବିଷୟ। ବର୍ତ୍ତମାନ ଯଦି ଆସେସମେଣ୍ଟରେ ଦେଖାଯାଏ, କେଉଁଝର ଜିଲ୍ଲାରେ ଏନଫୋର୍ସମେଣ୍ଟରେ ଆମର ରାଜସ୍ୱ ଅଧିକାରୀମାନେ ସନ୍ତୋଷଜନକ ଭାବରେ କୋଟି କୋଟି ଟଙ୍କା ରିକଭରି କରାଇଛନ୍ତି। ଆଉ ଏଭଳି ପରିବେଶ ପରିସ୍ଥିତି ଭିତରେ ନିଜକୁ ବିପଦ ସଂକୁଳ ଭିତରେ ରଖି କରୁଥିବା ସମୟରେ, ଯଦିଓ ଏନଫୋର୍ସମେଣ୍ଟ ପ୍ରୋଭିଜନ ଭିତରେ ଅଛି, ସବୁ ଏନଫୋର୍ସମେଣ୍ଟରେ ପୋଲିସ ଯିବେ, କିନ୍ତୁ ପୋଲିସର ଅଭାବ ହେଉ କିମ୍ବା ଅସହଯୋଗ ହେଉ, ଯେକୌଣସି କାରଣକୁ ନେଇ ପୋଲିସ ସବୁ ସମୟରେ ଆମକୁ ସହଯୋଗ ଦେଇପାରୁନାହିଁ। କିନ୍ତୁ ଅଧିକାରୀମାନଙ୍କର ଚାପ ହେତୁ ଆର୍ଆଇମାନେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ତଥା ରାଜସ୍ୱ ହାନିକୁ ରୋକିବାକୁ ଯାଇ ନାନା ବିପଦର ସଂକୁଳ ହେଉଛନ୍ତି। ଯଦି ଦେଖାଯାଏ, ପ୍ରତିବର୍ଷ ଆପଣ ସମୀକ୍ଷା କରି ଦେଖନ୍ତୁ, 2017ରେ ଜଣେ ଆମର ଭକ୍ତିଲତା ଖମାରୀ ବୋଲି ଆର୍ଆଇକୁ, ଜଣେ ଲେଡ଼ି ଆର୍ଆଇକୁ ମାଡ଼ ହେଲା ସେଇ ଆନନ୍ଦପୁର ତହସିଲରେ। ଘସିପୁରା ତହସିଲରେ ଗତ ବର୍ଷରେ ଜଣେ ଶ୍ରୀ ଆମର ରାଜକିଶୋର ଜେନା ବୋଲି ଜଣେ ଆର୍ଆଇଙ୍କୁ ସେ ଟ୍ରାକ୍ଟର ଗୋଡ଼େଇ ଖେଦି ମାରିଦେବା ପର୍ଯ୍ୟନ୍ତ ସେ ଏଇ ବାବଦରେ କେସ୍ କାସ୍ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କଣ୍ଟିପାଳରେ ଆପଣ ଦେଖିବେ, କଣ୍ଟିପାଳରେ ଆମର ଶରଣ ଦାସ ବୋଲି ଜଣେ ଆର୍ଆଇ ଉପରେ ଆକ୍ରମଣ ହେଇଥିଲା। ତା ବେକରେ ରସି ବାନ୍ଧିକି ମାରି ଦେଇଥାନ୍ତେ, କେବଳ 2 ଜଣ ଲୋକ ତାକୁ ଭାଗ୍ୟବଶତଃ ବଞ୍ଚେଇ ଦେଲେ। ୟା ପର୍ଯ୍ୟନ୍ତ ଦେଖାଯାଏ ପାଟଣାରେ ମଧ୍ୟ, ପାଟଣା ତହସିଲ ହେଇଥିଲା। ବାରମ୍ବାର ଏଇଭଳି ବିଭିନ୍ନ ତହସିଲରେ ବିଭିନ୍ନ ସମୟରେ ମରଣାନ୍ତକ ଆକ୍ରମଣ କରାଯାଉଛି। 100% ଆମକୁ ଯେଉଁ ପୋଲିସ ପ୍ରୋଟେକ୍ସନରେ ଆମେ ଯିବା କଥା, ସେଇଟା ପାଇପାରୁନାହୁଁ। ସେ ଯେକୌଣସି କାରଣବଶତଃ ହେଉ, କିନ୍ତୁ ପାଇପାରୁନାହୁଁ। ଅଧିକାରୀମାନଙ୍କର ଚାପ ହେତୁ ଆମକୁ ଫିଲ୍ଡକି ଯିବାକୁ ପଡ଼ୁଛି। ସେମିତି ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଦୋଷୀମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉନି। ଏଇ ନିକଟରେ ଘଟିଯାଇଥିବା 11 ତାରିଖ ଦିନ ଯେଉଁ ଘଟଣା, 4 ଜଣ ଆର୍ଆଇ ଏନଫୋର୍ସ ଟିମ୍ରେ ଏକାଠି ହେଇକି ଯାଇଥିଲେ, ସରକାରୀ ଗାଡ଼ି ନେଇକି ଯାଇଥିଲେ ଏବଂ ସରକାରୀ ଗାଡ଼ିରେ ପଥର ଜାମ୍ କରିଦେଇ ଲୋକମାନେ ଅତର୍କିତ ଭାବେ ଆକ୍ରମଣ କରି ନିର୍ଦ୍ଧୁମ ମାଡ଼ ମାରିଲେ ଏବଂ ମରଣାନ୍ତକ ଭାବରେ ସେ ଯେଉଁ ବାଲି, କୋଦାଳ, ଯେଉଁ ବେଲଚା, ଯେଉଁ ବାଡ଼ି ରଖିଥିଲେ, ପିଟାପିଟି କରି ପ୍ୟାଣ୍ଟ ସାର୍ଟ ମଧ୍ୟ ଖୋଲି ନେଇଥିଲେ 2 4 ଜଣଙ୍କର। ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ଆମେ ଏହାକୁ
ତହସିଲଦାର ଆନନ୍ଦପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର 4 ଜଣ ଆର୍ଆଇଙ୍କ ସହିତ ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ରେ ଚୋରା ବାଲି ଚାଲାଣ ରୋକିବା ପାଇଁ ଆମେ ଯାଇଥିଲୁ। ତ ଆମେ ଖବର ପାଇ ଖଡ଼ିବିଲି ଗ୍ରାମରେ 9:20 ପାଖରେ ଯାଇ ସେ ପହଞ୍ଚିଲୁ। ଜଷ୍ଟ ପହଞ୍ଚିବା ପରେ ଆମେ ଜଷ୍ଟ ସେ ଖଡ଼ିବିଲିର ସାହୁସା ନିକଟରେ ଦୁଇଟା ଗାଡ଼ି ଜଷ୍ଟ ଆସୁଥିଲେ। ଗୋଟେ ଗାଡ଼ିକି ଆମେ ଅଟକାଇବା ଚେଷ୍ଟା କଲୁ, ସିଏ ନ ଅଟକି ଆମ ଆଡ଼କୁ ଗାଡ଼ି ମାଡ଼ି ଆସିଲେ। ଆମେ ସାଇଡ଼୍ ହେଲା ପରେ ସେଠି ଦ୍ରୁତ ଗତିରେ ଯାଇକି କ୍ରସ୍ କରି ପଳେଇଗଲା। ତାପରେ ଅନ୍ୟ ଗୋଟେ ଗାଡ଼ି ଯାଇକି ଆମେ ଅଟକେଇ ତାକୁ ଆମେ ଜଷ୍ଟ ଟ୍ରାନଜିଟ୍ ପାସ୍ ମାଗିବା ବେଳକୁ ସେ ତ ଭାଷା ଖରାପ କରିକି ଗାଳିଗୁଲଜ କରିବା ସହିତ ଅନ୍ୟ ସାଥୀମାନଙ୍କୁ ଫୋନ୍ରେ ଡକାଇକି ସେ ଠେଙ୍ଗା, ବାଡ଼ି, ଲାଠିରେ ଆମକୁ ମାରାତ୍ମକ ଆକ୍ରମଣ କରିବା ସହିତ ତଣ୍ଟି ଚିପି ମାରିବା, ହତ୍ୟା କରିବା ପାଇଁ ଉଦ୍ୟମ ବି କଲେ। ସେଠୁ ଆମେ କୋଳ କୌଶଳେ ଖସି ଆସି ତହସିଲଦାରଙ୍କ ଏ ବିଷୟ ଅବଗତ କରିଲୁ। ତାପରେ ଥାନାରେ ଆମେ ଏଫଆଇଆର୍ ଦେଲୁ। ତ ଏପରି ଆମେ ସରକାରଙ୍କର ରାଜସ୍ୱ ହାନି ହେଉଥିବା ଜିନିଷକୁ ଯାଇ ରୋକିବାକୁ ଯାଇକି ଯଦି ଆଜି ଆମେ ମାନେ ଚୋର ମାଫିଆଙ୍କଠୁ ଆମେ ଯଦି ମାଡ଼ ଖାଇବୁ, ଆମ ଜୀବନ ପ୍ରତି ବିପଦ ଆସୁଛି, ତ ତାହାର ଠିକ୍ ପଦକ୍ଷେପ ଯଦି ନ ନିଆଯିବ, ତାହେଲେ ଆମେ ବହୁତ ଅସୁରକ୍ଷିତ ନିଜକୁ ମନେ କରୁଛୁ। ଏବଂ ଯେଉଁ ଲୋକ ଏତେ ଆକ୍ଟିଭିଟି କରିସାରିଲା ପରେ ଆମେ ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ମାତ୍ର 2 ଜଣଙ୍କୁ ଧରିକି ଯେଉଁ ଆଣିକି ତାଙ୍କୁ ଏଫଆଇଆର୍ ଲଜ୍ କରି ତାଙ୍କ ନାଁରେ କେସ୍ କୋର୍ଟ ଫରୱାର୍ଡ଼ କରିଥିଲେ, ସେ ଗୋଟେ ଦିନ ଗଲାନି, ତା ପରଦିନ ସେମାନେ ବାହାରିକି ଆସି ପୁଣି ମାନେ ହିରୋ ଭଳିଆ ବୁଲୁଛନ୍ତି। ତାଙ୍କୁ ଲାଗିଲାନି ଯେ ସେ ଗୋଟେ କ'ଣ କ୍ରାଇମ୍ କଲା ଭଳିଆ। ତ ଆମେ ସରକାରଙ୍କର କାମ କରିକି ମାଡ଼ ଖାଇକି ଯଦି ଆମକୁ ଲାଗୁଛି ଆମେ ଚୋର, ସେମାନେ ହିରୋ ଭଳିଆ ବୁଲୁଛନ୍ତି। ତ ଏଭଳି ଯେଉଁ ଦଫା ଲାଗିଛି, ଏଭଳି ଦଫାର କିଛି ମୂଲ୍ୟ ହିଁ ନାହିଁ। ଆଉ ମେନ୍ ଆସାମୀ ଯିଏ, ସେ ଆଜି ପର୍ଯ୍ୟନ୍ତ
11 ଡିସେମ୍ବର ଦିନ 9ଟା ବେଳେ ଆମ ଆନନ୍ଦପୁର ତହସିଲର 9 ଜଣ ରାଜସ୍ୱ ନିରୀକ୍ଷକ ଏନଫୋର୍ସମେଣ୍ଟ ଆକ୍ଟିଭିଟି ପାଇଁ ଖଡ଼ିବିଲ ଗ୍ରାମକୁ ଯାଇଥିଲେ। ସେଠି ଖଡ଼ିବିଲ ଗ୍ରାମରେ ଯାଇ ପହଞ୍ଚିଲେ, ସେ ଦେଖିଲେ 2ଟି ଟ୍ରାକ୍ଟର ସେଠି ବାଲି ବୋଝେଇ କରିଛି। ତେଣୁ ସେମାନେ ତାକୁ ସିଜ୍ କରିବାକୁ ପ୍ରସ୍ତୁତ ହେଲା ବେଳେ ସେମାନେ ଅତର୍କିତ ଭାବରେ 20-25 ଜଣ ଲୋକ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ସେମାନଙ୍କୁ ଲହୁଲୁହାଣ କରିଦେଲେ ଏବଂ ସେମାନଙ୍କୁ ଜୀବନରେ ମାରିଦେବାକୁ ବି ସେମାନେ ପ୍ରୟାସ କରିଥିଲେ। ସେଥିରୁ ଯାହା ହଉ ସେମାନେ ବଞ୍ଚିକି ଆସିଛନ୍ତି ଏବଂ ସେଇଥିପାଇଁ ଆମେ ସେ ଯେଉଁ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଥାନାରେ ଆମେ କେସ୍ ବି ଦାୟର କରିଥିଲୁ। କିନ୍ତୁ ପୋଲିସ ତା'ର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ସେ ଏମିତି ଦଫା କୋହଳ ଦଫା ଲଗାଇଲେ, ଯାହାଫଳରେ ସେ 24 ଘଣ୍ଟା ନ ପୂରୁଣୁ ସେ ଅପରାଧୀମାନେ ସେଥିରୁ ଏବଂ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଆସାମୀ ଧରାପଡ଼ିନି। ଏବଂ ଏଇଭଳି ଯେତେବେଳେ ଘଟୁଛି, ଆମେମାନେ ଏସବୁ ଫିଲ୍ଡରେ କାମ କଲାବେଳେ ଅସୁରକ୍ଷିତ ମନେ କରୁଛୁ। ତେଣୁ ଏମିତି ଯେମିତି ଏଭଳିଆ ପୁନର୍ବାର ନ ଘଟେ, ସେଇଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଆଜି ଆମେ ଅଭିଯୋଗ ପତ୍ର ପ୍ରଦାନ କରିଛୁ।